ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଜୁରାବନ୍ଧ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ କାମ ନ କରିଥିବା ବ୍ୟକ୍ତିମାନଙ୍କ ନାଁରେ ଟଙ୍କା ପଡ଼ିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ଆଜି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣିକୁ ସେମାନେ ଆସି ତାଙ୍କର ଅଭିଯୋଗ କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଦେଖେଇବି, ଦୃଶ୍ୟ ଦେଖେଇବି। ଇଏ ହେଉଛି ସେଇ ଦୃଶ୍ୟ। ଏମାନେ ଜୁରାବନ୍ଧ ପଞ୍ଚାୟତରୁ ଆସିଛନ୍ତି ଏବଂ ଯେହେତୁ ଯେଉଁମାନେ କାମ କରିନାହାନ୍ତି ସେମାନଙ୍କ ନାଁରେ ସମ୍ପୃକ୍ତ ଗାଁ ସାଥୀ ଟଙ୍କା ଉଠାଣ କରିଥିବା ଯାହା ସେମାନେ ସଙ୍ଗୀନ ଅଭିଯୋଗ କରିଥିବା ବେଳେ ପୁରା ଘଟଣା କ'ଣ ହେଇଛି, ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କାଣା ଲାଗି ଅଭିଯୋଗ କରି ଆସିଛ ଆଉ ପୁରା ଘଟଣା କେନ୍ତା କାଣା ହେଇଥିଲା ଯେ କାଣା ଆଗେ ନେଇକିନା ତମେ ଆଜି କମ୍ପ୍ଲେନ୍ କରି ଆସିଛ?
ଆଜ୍ଞା, ମୁଇଁ ତ ଜଣେ ଚାଷୀ, ତାପରେ ଆମର ଗାଈ ଗୁଆ ଚରାସି। ତ ମୁଇଁ ଦିନେ ଘରେ ଥିଲି, ହଠାତ୍ ଗାଁ ସାଥୀ ହେଲା, ପଇସା ଦେବେ। ମୁଁ କାଇଁଥିର ପଇସା? ସେ ବୋଇଲା, ତୋର ଜବ୍ କାର୍ଡ଼ ଆକାଉଣ୍ଟରେ ମୁଇଁ ପଇସା ପକେଇଛେ। କାଇଁଥିର ପଇସା? ନାଇଁ, NREGA ପଇସା। ମୁଇଁ ତ କାମ ନାଇଁ କରି ଯାଇ, ମୋତେ କେନ୍ତା କରି ପଇସା? ନାଇଁ, ତୁଇ ଯଦି କାମ ନାଇଁ କରି ଯାଇ ତୋର ଜବ୍ କାର୍ଡ଼ କଟିଯିବା, ସେଥିଲାଗି ପଇସା ପକେଇଛେ, କାରଣ ରନି ହେବା, ପଇସା ଦେ ବୋଇଲା। ତାପରେ ମୁଇଁ ଚୁପଚାପ କଲି। ତାପରେ ବାରମ୍ବାର ବାରମ୍ବାର ମୋତେ ମାଗିଲା, ପଇସା ନେଇ ଦେଲେ ଧାନ ହେଲେ ଦେ, ଧାନ ହେଲେ ପଇସା ଦେ। ହଁ, ସବୁ କରିକରି ମୋତେ ଏନ୍ତା ବାରମ୍ବାର ଟର୍ଚର୍ କଲା, ବାଟେ ଘାଟେ ନୁ ଛେକି ବସଲା। ଲାଷ୍ଟକେ ମୁଇଁ ବାଧ୍ୟ ହେଇକରି ସରକାରଙ୍କୁ କହିନି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିନି।
ପଇସା ଦେଲେ କି?
ପଇସା ମୁଇଁ ନାଇଁ ଦେବାର୍, ମୁଇଁ ନାଇଁ ଜାନବାର୍, ମୁଇଁ ନେଇ ଯାଇ ପଇସା ନାଇଁ ଦିଏ ବୋଲି କହିଲି।
ହଁ, ଦେଖନ୍ତୁ, କେଉଁଠି ନା କେଉଁଠି ଯାହା କହୁଥିଲେ ଯେ ଯିଏ ଗାଁ ସାଥୀ ଅଛନ୍ତି କେଉଁଠି ନା କେଉଁଠି ଗୋଟେ ପ୍ରକାର ଜୁଲୁମ କରିଛନ୍ତି ଏବଂ କାମ ନ କରିଥିବା ବ୍ୟକ୍ତିମାନଙ୍କ ନାଁରେ ଟଙ୍କା ପକାଉଥିବା ବେଳେ ଟଙ୍କା ଉଠାଣ ପାଇଁ ଯେଉଁ ଜବରଦସ୍ତି କରୁଛନ୍ତି। ଆମ ସହିତ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ MGNREGS କେନ୍ତା କାଣା କାମ କରୁଥିଲେ, କେତେ ଟଙ୍କା ପଡ଼ିଲା, କାଣା କହିବେ ଏ କାମ ନେଇକିନା?
ତ କାମ ଧାମ ନି କରି ଯାଏ ଆଜ୍ଞା।
ହଁ, ଆଚ୍ଛା, ଆପଣ କାଣା କହିବେ, କେନ୍ତା କାଣା ହେଇଥିଲା କାଣା?
ସେଟା ଆଜ୍ଞା ତ NREGS ଆମେ ତ କାମ ନି କରି ଯାଇ, ସେଟା ଆମର୍ ଇଟା ମାନକୁ ପଡ଼ିଛେ। 44 ଲୋକ କାମ ନି କରି ଯାଇ, 44 ଲୋକ ନାଁରେ ଖାତା ଇ ନାଁରେ ପଡ଼ିଛେ। ସେଠି ଆମେ ଫଟୋ ନାଇଁନ, NMS କି ଗୋଟେ କାଣା କହେସନ୍, ଦୁଇ ବେଲ ଫଟୋ ହେବାରଟା, ସେମାନଙ୍କର ନି ଯାଇ, ଆମେ ବି ନି ଯାଇ। ତାପରେ ଆମକୁ ମାନଙ୍କୁ ସେ ଲୋକ ଲଗେଇକରି ଘର ମାନଙ୍କୁ ପଇସା ମଗେଇ ପଠେଇଛେ। ଆମେ ପଇସା କାର୍ଡ଼ କଟିଯିବା ବୋଲିକରି କି ଆମେ ତାହାକୁ ପଇସା ଦେବାର୍ ଲାଗି ବାଧ୍ୟ।
ଆଚ୍ଛା, ଆପଣଙ୍କ ଗାଁରେ କେତେ ଲୋକ କାମ କଲା ଲୋକ ନାଁରେ ପଇସା ପଡ଼ିଛି?
44 ଲୋକ ନାଁରେ ଆମେ ଯାହା ଡାଟା କରୁଛୁଁ ଯେ ଆମେ ସେ 44 47 ଲୋକ କାମ କରିଛନ୍, 44 ନାଁରେ ଏକ୍ସଟ୍ରା ବିଲ୍ ପଡ଼ିଛେ। ସେ ଲେବର ମାନେ ବି ଯେନ୍ ମାନେ କାମ କରୁଥିଲେ ବି ସେମାନେ କହୁଛନ୍, ବର୍ତ୍ତମାନ ଅଛନ୍ ଏଠାନେ ପ୍ରେଜେଣ୍ଟ। ଆମେ ତ ନିଜେ କେତେ ଲୋକ ଯାଉଥିଲେ ଯେ ଆମେ ହିସାବ କନୁ, ଗୋଟେ କାଲକୁଲେସନ୍ କନୁ ଯେ 44 ଲୋକ କାମ ନି କରି 47 ଲୋକ କାମ କରିଛନ୍ ବୋଲିକରି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ ଇ ପ୍ରକାର ଦୁର୍ନୀତି କେ ଇ ନାଇଁ ହେବାର୍ କଥା।
ଦେଖନ୍ତୁ, ଯାହା କହୁଥିଲେ କେଉଁଠି ନା କେଉଁଠି ସେ ପଞ୍ଚାୟତର 44 ଲୋକ ଜଣ ଯେଉଁମାନେ କାମ କରିନାହାନ୍ତି ସେମାନଙ୍କ ନାଁରେ ଟଙ୍କା ଉଠାଣ ହୋଇଛି ଏବଂ ସେମାନେ ଯେହେତୁ MGNREGS ବା ମନରେଗା ଯୋଜନାରେ ସେମାନେ କେବେ ମଧ୍ୟ କାମ କରିନଥିଲେ, କେବଳ ତାଙ୍କର ଜବ୍ କାର୍ଡ଼ ଥିଲା। ଯିଏ ସମ୍ପୃକ୍ତ ଗାଁ ସାଥୀ ଅଛନ୍ତି ସେ ଜାଣି ଶୁଣି ସେମାନଙ୍କ ଆକାଉଣ୍ଟରେ ଟଙ୍କା ପକାଇଥିଲେ ଏବଂ ସେମାନଙ୍କୁ ଗୋଟେ ପ୍ରକାର ଜୁଲୁମ କରିବା ସହିତ ଜୋର ଜବରଦସ୍ତି ଟଙ୍କା ମାଗୁଥିବା ଯାହା ସେମାନେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ନାରାୟଣ ସାହୁ, MBC news.